ରେଷ୍ଟୁରାଣ୍ଟ ତ ରେଷ୍ଟୁରାଣ୍ଟ, କିନ୍ତୁ ଏମିତି ଏକ ରେଷ୍ଟୁରାଣ୍ଟ ଯେଉଁଠି ଖାଇବା ସହ ଶୋଇବାର ମଧ୍ୟ ସୁବିଧା ଅଛି। ନିଜ ମନ ପସନ୍ଦ ଖାଦ୍ୟ ବି ଖାଇବେ, ତାପରେ ଏସି ରୁମ୍ରେ ଖଟ ଉପରେ ବି ଶୋଇବେ। ଏଭଳି ସୁବିଧା ଯୋଗାଇ ଦେଇଛନ୍ତି ଜୋର୍ଡାନର ଏକ ହୋଟେଲ। ତେବେ କେଉଁଠି ଏ ହୋଟେଲ ଅଛି, କ'ଣ ରହିଛି ଏହି ହୋଟେଲର ବିଶେଷତ୍ୱ, ଚାଲନ୍ତୁ ଜାଣିବା। ରେଷ୍ଟୁରାଣ୍ଟରେ ସୁସ୍ୱାଦୁ ଭୋଜନ ଖାଇବା ପରେ ନିହାତି ଭାବେ ଆପଣଙ୍କୁ ନିଦ ଲାଗୁଥିବ। ଯଦି ଆପଣଙ୍କୁ ସେଠାରେ ଶୋଇବା ପାଇଁ ସୁବିଧା ମିଳେ, ତେବେ ଆପଣ ନିଶ୍ଚୟ ଘଣ୍ଟାଏ କି 2 ଘଣ୍ଟା ନିହାତି ଶୋଇପଡ଼ିବେ। ତେବେ କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଛି ନା? କିନ୍ତୁ ଏକଦମ ସତ। ଜୋର୍ଡାନର ଏମିତି ଏକ ହୋଟେଲ ରହିଛି, ଯେଉଁଠି ଆପଣ ଖାଇସାରିବା ପରେ ଆପଣଙ୍କୁ ଶୋଇବା ପାଇଁ ଏୟାର କଣ୍ଡିସନର ରୁମ୍ ମଧ୍ୟ ମିଳୁଛି। ରେଷ୍ଟୁରାଣ୍ଟରେ ଆପଣ ନିଜ ମନପସନ୍ଦ ଖାଦ୍ୟ ବି ଖାଇବେ, ତାପରେ ଏସି ରୁମ୍ରେ ବି ଶୋଇବେ। ଏଭଳି ସୁବିଧା ଯୋଗାଇ ଦେଇଛନ୍ତି ଜୋର୍ଡାନର ଏକ ହୋଟେଲ ମୋଭ୍। ଜୋର୍ଡାନର ରାଜଧାନୀ ଅମନରେ ଏହି ରେଷ୍ଟୁରାଣ୍ଟ ରହିଛି। ଜୋର୍ଡାନର ଲୋକପ୍ରିୟ ଖାଦ୍ୟ ମନସଫ ଖାଇବା ପରେ ପ୍ରାୟ ଲୋକଙ୍କୁ ନିଦ ଲାଗୁଥିବାର ହୋଟେଲ ମାଲିକ ଜାଣିବାକୁ ପାଇଥିଲେ। ତେଣୁ ସେ ଗ୍ରାହକଙ୍କୁ ଏମିତି ସୁବିଧା ଯୋଗାଇ ଦେଇଛନ୍ତି। ମନସଫ ହେଉଛି ଜୋର୍ଡାନର ଏକ ପୁରାତନ ଖାଦ୍ୟ। ଏହା ଏକ ଚର୍ବି ଜାତୀୟ ଖାଦ୍ୟ। ଭାତ, ଘିଅ ଓ ମେଣ୍ଢା ମାଂସ ସମ୍ବଳିତ ଏହି ଖାଦ୍ୟ ଖାଇଲା ପରେ ଲୋକେ ଶୋଇବାକୁ ବେଶ୍ ପସନ୍ଦ କରନ୍ତି। ସେଥିପାଇଁ ରେଷ୍ଟୁରାଣ୍ଟର ମାଲିକ ଗ୍ରାହକଙ୍କ ବିଶ୍ରାମ ପାଇଁ ଏସି ରୁମ୍ର ବ୍ୟବସ୍ଥା କରିଛନ୍ତି। ତେଣୁ ଗ୍ରାହକମାନେ ଖାଇସାରିବା ପରେ ତୁରନ୍ତ ଗାଡ଼ି ଚଲାଇ ସେଠାରୁ ଫେରିବା ଅପେକ୍ଷା କିଛି ସମୟ ସେଠାରେ ବିଶ୍ରାମ କରିବାକୁ ପସନ୍ଦ କରିଥିଲେ। ତେବେ ରେଷ୍ଟୁରାଣ୍ଟକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଟ୍ୱିଟରରେ ମଧ୍ୟ ଏହି ହୋଟେଲର ଏକ ଭିଡ଼ିଓକୁ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଜୋର୍ଡାନର ମନପସନ୍ଦ ମନସଫ ଖାଆନ୍ତୁ, ଏହାପରେ ଶାନ୍ତିରେ ବିଶ୍ରାମ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।